ଏ ଦୁନିଆରେ ସବୁଠାରୁ ସୁନ୍ଦର ମଣିଷ ସେହି ହିଁ ହୋଇଥାଏ, ଯିଏ ରାଗିଯିବା ପରେ ମଧ୍ୟ ଗୋଟିଏ ଛୋଟିଆ ହସରେ ମାନି ଯାଇଥାଏ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଆପଣଙ୍କୁ ଖୁସି ମିଳିଥାଏ ଏବଂ ଖରାପ ଲୋକମାନଙ୍କ ଠାରୁ ଆପଣଙ୍କୁ ଶିକ୍ଷା ହିଁ ମିଳିଥାଏ। ମନୁଷ୍ୟ ନିଜେ ନିଜର କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ। କୌଣସି ମଣିଷର ବର୍ତ୍ତମାନ ସ୍ଥିତିକୁ ଦେଖି ତାର ଭବିଷ୍ୟତ ଉପହାସ କରନ୍ତୁ ନାହିଁ, କାରଣ ସମୟ ଏତେ ଶକ୍ତିଶାଳୀ ହୋଇଥାଏ କି ଗୋଟିଏ ମାମୁଲି କୋଇଲାକୁ ହୀରାରେ ପରିଣତ କରିପାରେ। ନିଜର କଳ୍ପନା ଶକ୍ତିକୁ ବ୍ୟବହାର କରି ଜୀବନକୁ ପରିବର୍ତ୍ତନ କରିବାରେ ଯୋଗ୍ୟତା ଆପଣଙ୍କର ଅଛି। କଳ୍ପନା ଏକ ମାଂସପେଶୀ ଭଳି ହୋଇଥାଏ। ଆପଣ ଯେତେ ଏହାକୁ ବ୍ୟବହାର କରିବେ, ତାହା ସେତେ ଅଧିକ ଶକ୍ତିଶାଳୀ ହେବ। ମନୁଷ୍ୟ ସବୁ ଜାଣି ନିଜକୁ ନିଜେ ପରିବର୍ତ୍ତନ ନ କଲେ ଭଗବାନ ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବାର କଳା ଯିଏ ହାସଲ କରିଛି, ସେ ଜୀବନଟାକୁ ଦୁଃଖମୟ ବୋଲି ଭାବିବ ନାହିଁ, କାରଣ ତ୍ୟାଗ ଭିତରେ ଯେଉଁ ପବିତ୍ର ଆନନ୍ଦ ରହିଛି, ତାହା ଭୋଗ ଭିତରୁ ମିଳିବା ଅସମ୍ଭବ। ଆମେ କହୁଥିବା କଥା ଆମ ଜ୍ଞାନର ପରିଚୟ ଦିଏ, ଆମେ କରୁଥିବା କାର୍ଯ୍ୟ ଯୋଗ୍ୟତାର ପରିଚୟ ଦିଏ ଏବଂ ଆମ ବ୍ୟବହାର ଆମ ବଂଶର ପରିଚୟ ଦେଇଥାଏ। ମନୁଷ୍ୟର ପତନ ସେହି ସମୟଠାରୁ ଆରମ୍ଭ ହୋଇଯାଇଥାଏ, ଯେବେଠାରୁ ଆପଣାର ମଣିଷର ଅନିଷ୍ଟ କରିବା ପାଇଁ ବାହାର ବ୍ୟକ୍ତିଙ୍କ ଠାରୁ ଉପାୟ ସଂଗ୍ରହ କରିଥାଏ। ଗର୍ବ ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ। ଏହା ମନୁଷ୍ୟକୁ ଅନ୍ଧ ବନେଇ ଦେଇଥାଏ। ଫଳରେ ମନୁଷ୍ୟ ସତ୍ୟ ଓ ଧର୍ମଠାରୁ ଦୂରକୁ ଚାଲିଯାଇ ପତନ ବା ବିନାଶର ଅଗ୍ରସର ହୋଇଥାଏ। ତେଣୁ ସର୍ବଦା ଗର୍ବ ଓ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ଶବ୍ଦର ଅର୍ଥକୁ କେବେ ଅବମାନନା କରନ୍ତୁ ନାହିଁ, କାରଣ ଏକ ଛୋଟ ହଁ ଏବଂ ଏକ ଛୋଟ ନା ସମଗ୍ର ଜୀବନକୁ ପରିବର୍ତ୍ତନ କରିଦେଇଥାଏ। ଏ ଦୁନିଆରେ ସବୁଠାରୁ ଦୁର୍ବଳ ମଣିଷ ସେଇ ହୋଇଥାଏ, ଯିଏ ନାରୀକୁ ଧମକ ଦେଇ ନିଜକୁ ଶକ୍ତିଶାଳୀ ବୋଲି ପ୍ରମାଣିତ କରେ। ଯଦି ଆପଣ କୌଣସି କାର୍ଯ୍ୟ କରିବା ସମୟରେ ବ୍ୟସ୍ତ ହେଉଥାନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟ ଯଥା ସମୟରେ ତ ଶେଷ ହେବ ନାହିଁ, ବରଂ ଫଳ ଓଲଟା ମିଳିବାର ଆଶଙ୍କା ଅଧିକ ରହିଥାଏ। ମନୁଷ୍ୟ ନିଜ ବିଚାର ଏବଂ ସଂସ୍କାରରେ ବଡ଼ ହୋଇଥାଏ। ଟଙ୍କା ତ ଯିଏ ଭିକ୍ଷା କରୁଛି, ସେ ବି କମାଉଛି। ଯେତେ ଦିନ ଏ ସଂସାରରେ ଅଛନ୍ତି, ସମସ୍ତଙ୍କର ଖୁସିର ପାତ୍ର ହୁଅନ୍ତୁ ଏବଂ ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ରାଗରେ ଅନେକ ଲୋକ ଅନ୍ୟମାନଙ୍କୁ ବହୁତ କଟୁ କଥା କହିଯାଆନ୍ତି, କିନ୍ତୁ କହୁଥିବା ଲୋକଟି ସବୁ କଥାକୁ ଭୁଲିବାକୁ ଚେଷ୍ଟା କରେ, ହେଲେ ଶୁଣିଥିବା ଲୋକଟି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ କଥାକୁ ଭୁଲନ୍ତି ନାହିଁ। ଏଣୁ କାହାକୁ ପଦୁଟିଏ କଥା କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କହିବା ଉଚିତ। ଏହି ପୃଥିବୀରେ କେବଳ ଶ୍ରେଷ୍ଠ ଜ୍ୟୋତିଷ ଦୁଇ ଜଣ ହିଁ ଅଛନ୍ତି। ପ୍ରଥମ ଜଣକ ହେଲେ ଯିଏ ମନର କଥା ବୁଝିପାରନ୍ତି, ସେ ହେଉଛନ୍ତି ସମସ୍ତଙ୍କର ମା, ଏବଂ ଯିଏ ଭବିଷ୍ୟତର କଥା ବୁଝିପାରନ୍ତି, ସେ ହେଉଛନ୍ତି ସମସ୍ତଙ୍କର ବାପା। ଜୀବନର ଲକ୍ଷ୍ୟକୁ ସେଇ ଲୋକମାନେ ହିଁ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଆତ୍ମଶାନ୍ତି ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର, କାରଣ ମଣିଷ ପାଖରେ ଯେତେ ଧନ ଦୌଲତ ଥିଲେ ମଧ୍ୟ ତାହାର କିଛି ବି ମାନେ ନାହିଁ, ଯଦି ମଣିଷ ପାଖରେ ଶାନ୍ତି ନାହିଁ। ନିଜ ସ୍ୱାର୍ଥ ନିମନ୍ତେ ଆପଣ ଜୀବନରେ କେବେ ହେଲେ ସାମାନ୍ୟ ଭୁଲ ବୁଝାମଣା ପାଇଁ କୌଣସି ଘନିଷ୍ଠ ସମ୍ପର୍କକୁ ଭାଙ୍ଗନ୍ତୁ ନାହିଁ, କାରଣ ନହେଲେ ଭବିଷ୍ୟତରେ ସେହି ଛୋଟିଆ ଭୁଲ ପାଇଁ ପଛରେ ବହୁତ ଅନୁତାପ କରିବା ପାଇଁ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତି ସେ ତାର ନିଜର ଶକ୍ତି ବଳରେ କୌଣସି ବି ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରେ। ଏ ପ୍ରକାର ଆତ୍ମବିଶ୍ୱାସ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିବା ଆବଶ୍ୟକ ଯେ ଦୁନିଆରେ ଯେକୌଣସି ବି କଠିନତମ କାର୍ଯ୍ୟକୁ ସେ ଚାହିଁଲେ ଅକ୍ଳେଶରେ କରିପାରିବେ। ହଜି ଯାଇଥିବା ସମ୍ପତ୍ତି, ଭୁଲି ଯାଇଥିବା ବିଦ୍ୟା ଓ ଖରାପ ହୋଇଯାଇଥିବା ସ୍ୱାସ୍ଥ୍ୟକୁ ପୁଣି ଥରେ ଫେରି ପାଇ ହୁଏ, କିନ୍ତୁ ବିତି ଯାଇଥିବା ସମୟ ଜୀବନରେ କେବେ ବି ଫେରି ଆସେ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ସମୟକୁ ନଷ୍ଟ ନକରି ସମୟର ସଦୁପଯୋଗ କର। ଆପଣଙ୍କର ଦୈନନ୍ଦିନ ଜୀବନରେ କମ୍ କଥା ହୁଅନ୍ତୁ ଏବଂ ଅଧିକ କଥା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜ୍ଞାନ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ଆପଣ କିଛି ନୂଆ ବ୍ୟକ୍ତିଙ୍କ ସହ ସାକ୍ଷାତ କରନ୍ତୁ ଏବଂ କିଛି ଆଲୋଚନା ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମିଳିପାରେ କିଛି ନୂଆ ସନ୍ଦେଶ। ଅନ୍ୟକୁ ସାକ୍ଷାତ କରିବା ସମୟରେ ହାସ୍ୟମୁଖ ଏବଂ ପ୍ରସନ୍ନ ଚିତ୍ତ ରୁହନ୍ତୁ। ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ଇଚ୍ଛା ଥିଲେ ମିଛଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। କୌଣସି ପରିସ୍ଥିତିରେ ଜୀବନରେ ବାଧାବିଘ୍ନକୁ ଭୟ କରନ୍ତୁ ନାହିଁ, କାରଣ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅସମ୍ଭବ ହୋଇଥାଏ। ପ୍ରତ୍ୟେକ ସମୟରେ ସାହାଯ୍ୟର ମନୋବୃତ୍ତି ରଖନ୍ତୁ। ସାହାଯ୍ୟ କରୁଥିବା ବ୍ୟକ୍ତି ସମସ୍ତଙ୍କ ହୃଦୟରେ ଚିରଦିନ ପାଇଁ ରହିଯାଆନ୍ତି। କୌଣସି କଥାକୁ ଛୋଟ ଭାବି ଅବହେଳା କରନ୍ତୁ ନାହିଁ, କାରଣ ଏହି ଛୋଟ କଥାରେ ହିଁ ଲୁଚି ରହିଥାଏ ଅନେକ ରହସ୍ୟ। ଆସନ୍ତାକାଲିର କାର୍ଯ୍ୟ ଆଜି ହିଁ କରନ୍ତୁ ଏବଂ ଆଳସ୍ୟ ଠାରୁ ଦୂରରେ ରୁହନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ଯୁକ୍ତି ତର୍କ ଠାରୁ ଦୂରରେ ରୁହନ୍ତୁ, କାରଣ ଯୁକ୍ତି ହିଁ ପ୍ରତି ମୁହୂର୍ତ୍ତରେ ମନକୁ ବିଚଳିତ କରିଥାଏ। ଜୀବନରେ କେବେ ବି କାହାରିକୁ ଆଲୋଚନା କରନ୍ତୁ ନାହିଁ। ଆଲୋଚନା ଶୁଣିଲେ କେବଳ ହସି ଦିଅନ୍ତୁ। କାହାର ବିପଦ ସମୟରେ ନିମନ୍ତ୍ରଣକୁ ଅପେକ୍ଷା ନକରି ନିର୍ଦ୍ଦିଷ୍ଟ ସ୍ଥାନରେ ଉପସ୍ଥିତ ହୁଅନ୍ତୁ। କେହି ଯଦି ଆପଣଙ୍କର ଦୋଷ ଦେଖାଉଥାନ୍ତି, ତାହେଲେ ରାଗନ୍ତୁ ନାହିଁ। ଆପଣ ବୁଝି ନିଅନ୍ତୁ, ସେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଉଛନ୍ତି। ଜୀବନରେ ଏକା ଚାଲିବା ଶିଖନ୍ତୁ, କାରଣ ଯେଉଁମାନେ ଏକା ଚାଲନ୍ତି, ସମୟ ଆସିଲେ ସେମାନଙ୍କ ସାଥିରେ ହଜାରେ ଲୋକ ଚାଲନ୍ତି। ଯେଉଁ ବ୍ୟକ୍ତି ବିଫଳ ହେବାକୁ ଡରୁଥାଏ, ସେହି ମୁହୂର୍ତ୍ତରେ ସେହି ବ୍ୟକ୍ତି ସଫଳ ହେବାର ଯୋଗ୍ୟତାକୁ ମଧ୍ୟ ହରାଇ ଦେଇଥାଏ। ଯେଉଁ ପର୍ଯ୍ୟନ୍ତ ମନରେ ସାହସ ବାନ୍ଧି ନାହାନ୍ତି, ସେହି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଆରମ୍ଭ ଅସମ୍ଭବ। ସଫଳତା ହାସଲ ନ ହେବା ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖନ୍ତୁ, କାରଣ ବେଳେବେଳେ ଚାବିକାଠି ପେନ୍ଥାର ଶେଷ ଚାବିରେ ମଧ୍ୟ ଚାବି। ପ୍ରକୃତରେ ଭୁଲ ସ୍ୱୀକାର କରିବା ଏବଂ ଧନ୍ୟବାଦ ଦେବା, ଏହି ଦୁଇଟି ବାର୍ତ୍ତା ସମସ୍ତଙ୍କ ସମ୍ପର୍କକୁ ବଞ୍ଚାଇ ରଖିଥାଏ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ସେଥିପାଇଁ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ଡେରିରେ ମିଳିଥାଏ, କିନ୍ତୁ ନିଶ୍ଚିତ ମିଳିଥାଏ। ସେଥିପାଇଁ କେବେ ବି ନିରାଶ ହେବା ଅନୁଚିତ। ମନୁଷ୍ୟ ଜୀବନରେ ଭୁଲ ବୁଝାମଣା ଏମିତି ଏକ ରାସ୍ତା, ନିବିଡ଼ରୁ ନିବିଡ଼ ସମ୍ପର୍କକୁ ମଧ୍ୟ ଭାଙ୍ଗି ଚୁରମାର କରିଦେଇଥାଏ। ରାଗିବା କିମ୍ବା ରୁଷିବା ପରେ ସେଇମାନେ କଥା ହେବା ପାଇଁ ବ୍ୟାକୁଳ ହୁଅନ୍ତି, ଯେଉଁମାନେ ସମ୍ପର୍କର ମୂଲ୍ୟକୁ ଠିକ୍ ଭାବେ ବୁଝିଛନ୍ତି। ନିଜ ଜୀବନର ଖୁସି ପାଇଁ କାହାରି ସାଥିରେ ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ଆପଣଙ୍କର ଆଶା ପୂରଣ ହୋଇଯିବ, ହେଲେ ଅନ୍ୟ ଲୋକଟି ଜୀବନରେ ହସିବା ଭୁଲି ଯାଇଥାଏ। ଏ ଦୁନିଆରେ ସବୁଠାରୁ ନିଜର ହେଉଛି ସମୟ। ସମୟ ଯେତେବେଳେ ଭଲ ଅଛି, ସମସ୍ତେ ଭଲ। ସମୟ ଯେତେବେଳେ ଖରାପ ହୋଇଯାଏ, ସେତେବେଳେ ଆପଣାର ଲୋକ ବି ଖରାପ ହୋଇଯାଆନ୍ତି। ଜୀବନରେ ବାପା ମା ଏବଂ ସ୍ତ୍ରୀଙ୍କୁ ସମ୍ମାନ, ଇଜ୍ଜତ ଦିଅନ୍ତୁ, କାରଣ ବାପା ମା ଆପଣଙ୍କୁ ଏ ଦୁନିଆ ଦେଖାଇଛନ୍ତି ଏବଂ ସ୍ତ୍ରୀ ନିଜର ଦୁନିଆ ଛାଡ଼ି ଆପଣଙ୍କ ପାଖକୁ ଆସିଛନ୍ତି। ପ୍ରୟାସ କଦାପି ବୃଥା ଯାଏ ନାହିଁ।
ଏବଂ ବିଫଳତା ସ୍ଥାୟୀ ନୁହଁ। ବେଳେବେଳେ ଗୋଟାଏ ଛୋଟ ପ୍ରୟାସ ମଧ୍ୟ ଏକ ସଫଳତା ଆଣିଥାଏ। ଧୈର୍ଯ୍ୟ ଏମିତି ଏକ ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା କରିପାରେ ଏବଂ ଯେତେବେଳେ ମଣିଷର ସାଥୀ ଛାଡ଼ିଦିଏ, ସେତେବେଳେ ମଣିଷର ପାଦ ଟଳମଳ ହୁଏ। ମୃତ୍ୟୁ ପରେ ମଧ୍ୟ ଲୋକଙ୍କ ହୃଦୟରେ ବଞ୍ଚି ରହିବା ତାହା କର୍ମର ଫଳ ଅଟେ। ଆଜିର ମଣିଷମାନଙ୍କ ପାଖରେ ସବୁକିଛି ଅଛି, କେବଳ ମନୁଷ୍ୟତ୍ୱର ଅଭାବ ଅଛି। ଆପଣ ଛାଡ଼ି ଆସିଥିବା ଅତୀତ ପାଖରୁ କିଛି ଶିକ୍ଷା ନେବାକୁ ହେବ, ତାହା ନହେଲେ ବାରମ୍ବାର ସେହି ଭୁଲ ହିଁ କରିବାକୁ ପଡ଼ିବ। ଯେତେବେଳେ ଜଣେ ବ୍ୟକ୍ତି ଆପଣଙ୍କ ପାଖରେ ତାଙ୍କର ସମସ୍ୟା ରଖନ୍ତି, ସେତେବେଳେ ସେ ଆପଣଙ୍କୁ ଭଗବାନ ପରି ବିଶ୍ୱାସ କରନ୍ତି। ଆକର୍ଷଣ ଓ ସମର୍ପଣ ଭିତରେ ଗୋଟିଏ ହିଁ ପାର୍ଥକ୍ୟ ଥାଏ। ଆକର୍ଷଣରେ ଶରୀର ହାରିଥାଏ ଏବଂ ସମର୍ପଣରେ ହୃଦୟ ଜିତିଥାଏ। ଏ ଦୁନିଆରେ ଡରଠାରୁ କୌଣସି ବଡ଼ ଭାଇରସ ନାହିଁ ଏବଂ ସାହସ ଠାରୁ ଏ ଦୁନିଆରେ କୌଣସି ବଡ଼ ଭ୍ୟାକ୍ସିନ ନାହିଁ। ପ୍ରେମର ପ୍ରକୃତ ପରିଚୟ ହେଉଛି ସମ୍ମାନ। ଯିଏ ଆପଣଙ୍କୁ ସମ୍ମାନ କରିପାରେ ନାହିଁ, ସେ ଜୀବନରେ କେବେ ଭଲ ପାଇପାରେ ନାହିଁ। ପବନ ଯେତେ ପ୍ରଖର ହେଲେ ମଧ୍ୟ ପାହାଡ଼ର କୌଣସି କ୍ଷତି କରିପାରେ ନାହିଁ। ସେହିଭଳି ନିନ୍ଦା ହେଉ କି ପ୍ରଶଂସା ହେଉ, ଜ୍ଞାନୀ ଲୋକମାନଙ୍କର କୌଣସି ପ୍ରଭାବ ପକାଏ ନାହିଁ। ଆପଣ ଏ ଦୁନିଆରେ ନିଜର ଭାଗ୍ୟ ନିଜ ହାତରେ ହିଁ ଲେଖିବେ। ଏହା ଚିଠି ନୁହେଁ ଅନ୍ୟ କାହା ହାତରେ ଲେଖାଇଦେବେ। ମା ଯେତେ ପାଠ ପଢ଼ିଥାନ୍ତୁ ନା କାହିଁକି, ତାଙ୍କର ଶିକ୍ଷା ହିଁ ଆପଣମାନଙ୍କର ପ୍ରଧାନ ଶିକ୍ଷା। ନିଜକୁ ଛୋଟ ମନେ କରି କାହା ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବା ପାଇଁ, କାରଣ ନିଜର ଆତ୍ମବିଶ୍ୱାସ ସଫଳତା ଆଣିବାରେ ସାହାଯ୍ୟ କରେ। ଜୀବନରେ କେବେ ବି ନିଜର ଦକ୍ଷତାକୁ ନେଇ ଅହଙ୍କାର କରନ୍ତୁ ନାହିଁ, କାରଣ ପଥର ଯେତେବେଳେ ପାଣିରେ ପଡ଼େ, ତାହା ଓଜନ ପାଇଁ ହିଁ ସେ ବୁଡ଼ିଯାଏ। ହସୁଥିବା ଆଉ ହସାଉଥିବା ଲୋକଙ୍କ ଠାରୁ ଦୁନିଆରେ ଆଉ କେହି ସୁନ୍ଦର ଲୋକ ନାହାନ୍ତି। ଅନ୍ୟର ଭଲ ପରାମର୍ଶକୁ ଗ୍ରହଣ ନ କରି ନିଜକୁ ସବୁବେଳେ ଠିକ୍ ଭାବୁଥିଲେ ତାହା ହିଁ ଅସଫଳ ଆଣିଦିଏ। ଏ ଜୀବନଟା ବହୁତ ଛୋଟ। କେତେବେଳେ କାହାର ଜୀବନ ସରିଯିବ କାହାକୁ ଜଣା ନାହିଁ। ତେଣୁ ସମସ୍ତଙ୍କୁ ଭଲ ପାଇବା ଦରକାର। ମନରେ କୌଣସି ରାଗ, ଅହଙ୍କାର ବିଲକୁଲ ମଧ୍ୟ ରଖିବା ଉଚିତ ନୁହେଁ। କେହି ଯଦି ଆପଣଙ୍କୁ ଭଲ ନ କୁହନ୍ତି, ସେଥିରେ ଚିନ୍ତା କରିବାର ନାହିଁ, କାରଣ ଜଣେ ଲୋକ ସମସ୍ତଙ୍କ ନଜରରେ ଭଲ ହୋଇପାରେ ନାହିଁ। ପିତାମାତାଙ୍କର ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ। ସେଥିପାଇଁ କେବେ ବି ପିତାମାତାଙ୍କୁ ଜବାବ ଦିଅନ୍ତୁ ନାହିଁ। ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ବିତି ଯାଇଥିବା ଦିନକୁ କେବେ ମନେ ପକାନ୍ତୁ ନାହିଁ ଏବଂ କାହା ପାଖରେ ଆଲୋଚନା କରନ୍ତୁ ନାହିଁ। ଏ ସଂସାରରେ ସବୁଠାରୁ ମୂର୍ଖ ଏବଂ ସବୁଠାରୁ ବୁଦ୍ଧିମାନ ଲୋକ ହିଁ ସୁଖ ଲାଭ କରନ୍ତି, କିନ୍ତୁ ମଧ୍ୟମ ଶ୍ରେଣୀର ଲୋକମାନେ ହିଁ କଷ୍ଟ ଅନୁଭବ କରନ୍ତି। ଯଦି ନିଜେ ସତ୍ପଥରେ ଅଛନ୍ତି, ତେବେ ନୀରବତାର ସହ କର୍ମ କରିଚାଲନ୍ତୁ। କୂଟ କପଟ ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜର କର୍ମକୁ ପ୍ରାଧାନ୍ୟ ଦିଅନ୍ତୁ। କର୍ମ କରିଚାଲନ୍ତୁ, ସେମାନଙ୍କୁ ଉଚିତ ଜବାବ ସମୟ ହିଁ ଦେବ। ଯଦି ଗୋଟେ ପିଲାର କିଛି ଅସୁବିଧା ହୁଏ, ପ୍ରଥମେ ମା ହିଁ ଜାଣିପାରେ, କାରଣ 10 ମାସ 10 ଦିନ ଅଧିକା ସମ୍ପର୍କ ମାର ହିଁ ଥାଏ। ଏ ପୃଥିବୀରେ ସମସ୍ତଙ୍କ ଭଲ ପାଇବାରେ ସ୍ୱାର୍ଥ ଥାଏ, ହେଲେ ପିତାମାତାଙ୍କର ଭଲ ପାଇବାରେ ଆଦୌ ସ୍ୱାର୍ଥ ନଥାଏ। ଏ ଦୁନିଆରେ ସବୁଠାରୁ ସତ ମଦ ପିଇକରି କୁହାଯାଏ ଏବଂ ସବୁଠାରୁ ମିଛ କୋର୍ଟରେ ଧର୍ମ ପୁସ୍ତକ ଛୁଇଁ କୁହାଯାଏ। ଅନ୍ୟର ଭୁଲ ଠିକ ହିସାବ ରଖିବା ଅପେକ୍ଷା ପ୍ରଥମେ ନିଜର ଭୁଲ ଠିକ ହିସାବ ରଖିବା ଉଚିତ। ସମୟ ଏବଂ ସମ୍ପର୍କ ଦୁହେଁ ଏକା ପରି, କେବେ କାହାକୁ ଜଣାଇ ଆସନ୍ତି ନାହିଁ ଏବଂ କାହାକୁ ଜଣାଇ ଯାଆନ୍ତି ନାହିଁ ମଧ୍ୟ। ସ୍ମୃତିକୁ ନେଇ ବଞ୍ଚିବା ଅପେକ୍ଷା ସ୍ୱପ୍ନକୁ ନେଇ ବଞ୍ଚିବା ଅନେକ ଭଲ। ସ୍ମୃତି ମଣିଷକୁ କଷ୍ଟ ଦିଏ ଏବଂ କନ୍ଦାଏ। ସ୍ୱପ୍ନ ମଣିଷକୁ ନୂଆ ଆଶା ଦେଖାଏ ଏବଂ ଖୁସିରେ ବଞ୍ଚିବାକୁ ସମୟ ଦିଏ। ଆପଣ ଖୁସି ରହିବା ପାଇଁ ଚାହୁଁଥିଲେ ଭରସା ନିଜ ଉପରେ ରଖନ୍ତୁ, ଅନ୍ୟ କାହା ଉପରେ ନୁହଁ। ଯଦି ଆପଣଙ୍କ ମନରେ କେବେ ଗର୍ବ ଆସେ, ଥରେ ଶ୍ମଶାନରେ ବୁଲି ଆସନ୍ତୁ। ଜୀବନରେ ପ୍ରକୃତରେ ବାସ୍ତବତା କଣ ନିଶ୍ଚିତ ବୁଝିପାରିବେ। କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାରଣ ଭବିଷ୍ୟତରେ ତାହା ହିଁ ଆପଣମାନଙ୍କର ଦୁଃଖର କାରଣ ହୋଇପାରେ। ଏହି ଦୁନିଆରେ ସମ୍ପର୍କ ଅନେକ ଲୋକ ଗଢ଼ିଥାନ୍ତି, କିନ୍ତୁ ସେହିମାନଙ୍କର ସମ୍ପର୍କ ଅଧିକ ମଜବୁତ ରହିଥାଏ ଯେଉଁମାନଙ୍କ ଭିତରେ ଦୃଢ଼ ବିଶ୍ୱାସ ଥାଏ ଏବଂ ସ୍ୱାର୍ଥ ନଥାଏ। ଜଣେ ସାଧାରଣ ଲୋକ ନିନ୍ଦା ଓ ଅପବାଦକୁ ନୀରବତାର ସହ ଶୁଣେ, କାରଣ ତାଙ୍କୁ ଜଣାଅଛି ଉତ୍ତର ଦେବାର ଅଧିକାର କେବଳ ସମୟ ପାଖରେ ହିଁ ଅଛି। ଆପଣ ରାସ୍ତାରେ ଚାଲିବା ସମୟରେ ଯଦି କେହି ପାହାଡ଼ ଛିଡ଼ା କରାଉଛନ୍ତି, ତଥାପି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାହିଁକି ନା ଏମାନେ ସେହି ଲୋକ ଯିଏ ଆପଣଙ୍କୁ ଚାଲିବା ନୁହେଁ, ଚାଲିବା ସମୟରେ ଡେଇଁବା ଶିଖାଇ ଦେଉଛନ୍ତି। ପରିବର୍ତ୍ତନ ବିନା ପ୍ରଗତି ସମ୍ଭବ ନୁହେଁ ଏବଂ ଯିଏ ନିଜର ଚିନ୍ତାଧାରା ପରିବର୍ତ୍ତନ କରିପାରେ ନାହିଁ, ସେ ଜୀବନରେ କିଛି ବି ପରିବର୍ତ୍ତନ କରିପାରେ ନାହିଁ। ଜୀବନରେ ସବୁ ସମୟରେ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ ମଜବୁତ କରିଦେବ, କାହିଁକି ନା ଲୁହା ଥଣ୍ଡାରେ ହିଁ ମଜବୁତ ହୋଇଥାଏ। ଏ ସମାଜରେ ରୂପଠାରୁ ଚରିତ୍ର ବଡ଼, ପ୍ରେମଠାରୁ ତ୍ୟାଗ ବଡ଼ ଓ ଧନଠାରୁ ମାନବିକତା ବଡ଼। ହେଲେ ସୁନ୍ଦର ସମ୍ପର୍କ ଠାରୁ ବଡ଼ ଏ ଦୁନିଆରେ କିଛି ବି ନାହିଁ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାରଣ ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ବରଂ ସମସ୍ତଙ୍କ ଜୀବନରେ ବହୁମୂଲ୍ୟ ଏକ ଦିନଟିଏ ବି ଶେଷ ହୋଇଯାଏ। ଆଜିକାଲି କିଛି ଲୋକଙ୍କ ପାଇଁ ସମ୍ପର୍କର ଅର୍ଥ ହିଁ କେବଳ ସ୍ୱାର୍ଥ। ଲଜ୍ଜା ଆଉ ସଂସ୍କାର ଯେଉଁ ନାରୀ ପାଖେ ଅଛି, ତାଠାରୁ ସୁନ୍ଦର ଏ ସଂସାରରେ ଆଉ କିଛି ନାହିଁ। ଆଉ ଯେଉଁ ପୁଅ ପାଖରେ ମର୍ଯ୍ୟାଦା ଓ ସମ୍ମାନ ଅଛି, ଏହାଠାରୁ କିଛି ବଡ଼ ଧନ ସମ୍ପତ୍ତି ଆଉ ନାହିଁ। ଯେଉଁଭଳି କଥା ନିଜ ଆତ୍ମାକୁ ବାଧୁଛି, ସେଭଳି କଥା ଅନ୍ୟ କାହାକୁ କୁହନ୍ତୁ ନାହିଁ, କାରଣ ସେମାନଙ୍କର ବି ଆତ୍ମା ଅଛି। ମାନବ ତ ସବୁ ଘରେ ଜନ୍ମ ନେଇଥାନ୍ତି, କିନ୍ତୁ ମାନବିକତା ଖୁବ୍ କମ୍ ଘରେ ହିଁ ଜନ୍ମ ନେଇଥାଏ। ସର୍ବଦା ଛୋଟ ଛୋଟ ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, କାରଣ ମଣିଷ ପାହାଡ଼ରେ ନୁହେଁ, ବରଂ ଛୋଟ ଛୋଟ ପଥରରେ ହିଁ ଝୁଣ୍ଟି ପଡ଼େ। ନିଜ ଦୁଃଖର କାରଣ ଭଗବାନ, ଗ୍ରହ, ନକ୍ଷତ୍ର, ଭାଗ୍ୟ, ସମ୍ବନ୍ଧ, ସମ୍ପର୍କୀୟ ବା ପଡ଼ୋଶୀ କଦାପି ନୁହନ୍ତି, କାରଣ ନିଜର କେବଳ ଦୁଃଖର କାରଣ ନିଜେ ହିଁ ହୋଇଥାନ୍ତି। ମାନବ ଜୀବନରେ ସର୍ବଶ୍ରେଷ୍ଠ ବାଣୀଟିଏ, ନାରୀ କେବେ ନିଜ ପାଇଁ ବଞ୍ଚେ ନାହିଁ ଏବଂ ପୁରୁଷ କେବେ ନିଜ ପାଇଁ ଖଟେ ନାହିଁ। ଏ ଦୁନିଆରେ ବାପା ମା ହିଁ କେବଳ ଅଳି ଉଠାନ୍ତି, ଅନ୍ୟମାନେ କେବଳ ଫାଇଦା ହିଁ ଉଠାନ୍ତି। ଗୋଟେ ନାରୀ ଘରକୁ ସ୍ୱର୍ଗ ବି କରିପାରେ, ନର୍କର ବି ପରିଣତ କରିପାରେ। ଯେମିତି ନିଶ୍ୱାସ ବିନା ଜୀବନ ଅସମ୍ଭବ, ସେହିପରି ବିଶ୍ୱାସ ବିନା ମଧ୍ୟ ସମ୍ପର୍କ ତିଷ୍ଠିବା ଅସମ୍ଭବ। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଭୁଲ ନଥାଇ ଅନାବଶ୍ୟକରେ ବାରମ୍ବାର ନଇଁବା ନିଜ ଆତ୍ମସମ୍ମାନରେ ହାନି ହୋଇଥାଏ। ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ, ନିଜ ନିଜ ଭିତରେ ସମ୍ମାନ ଦେଲେ ସମ୍ପର୍କ ସବୁଦିନ ପାଇଁ ସୁନ୍ଦର ରହେ। ସମ୍ପର୍କରେ ଅଭିମାନ କରନ୍ତୁ ଚଳିବ, କିନ୍ତୁ ଅଭିନୟ ନୁହେଁ। ନିଜ ନଜରରେ ନିଜେ ଠିକ୍ ରହିବା ଦରକାର, କାରଣ ଏ ଦୁନିଆର ଲୋକ ତ ଭଗବାନଙ୍କ ଉପରେ ବି ଖୁସି ନାହାନ୍ତି। ଏ ସମୟ ଏକ ଅଫେରା ବାଟ ପରି ଚାଲିଯାଏ ସିନା, ହେଲେ ରଖିଯାଇଥାଏ ଅନେକ ସ୍ମୃତି। ଆଉ ସେଇ ସ୍ମୃତି କେତେବେଳେ ଖୁସି ଦେଇଥାଏ ତ ଆଉ କେତେବେଳେ ଦୁଃଖ। ଅନ୍ୟର ସ୍ୱରକୁ କମ୍ କରିବା ପାଇଁ ନିଜର ସ୍ୱରକୁ ଅଧିକ କରି ନିଜର ଶକ୍ତି ନଷ୍ଟ କରିବା ଅପେକ୍ଷା ନିଜର ସ୍ଥାନ ଉଚ୍ଚ କରିବା ଉଚିତ, ଯାହାକୁ ଦେଖି ଅନ୍ୟମାନଙ୍କର ସ୍ୱର ଆପେ ଆପେ ଶାନ୍ତ ହୋଇଯିବ। ନଗ୍ନ ଦୃଶ୍ୟ ସମସ୍ତେ ଦେଖିବାକୁ ଭଲ ପାଆନ୍ତି ଏବଂ ମନେ ମନେ ଲାଳସା ମଧ୍ୟ କରନ୍ତି, କିନ୍ତୁ ଯିଏ ନଗ୍ନତା ପ୍ରଦର୍ଶନ କରେ, ତାଙ୍କୁ ସମସ୍ତେ ଘୃଣା ହିଁ କରନ୍ତି। ଅନେକ ମଣିଷମାନଙ୍କୁ ସମୟ ନାହିଁ ଘରଠାରୁ ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ, କିନ୍ତୁ ସ୍ୱପ୍ନ ଦେଖନ୍ତି ଶ୍ମଶାନରୁ ସିଧା ସ୍ୱର୍ଗଦ୍ୱାର ଯିବା ପାଇଁ। ଅନ୍ୟକୁ ଠକି ଧନ ଅର୍ଜନ କରୁଥିବା ମଣିଷ ପ୍ରଥମେ ନିଜକୁ ବହୁତ ସୁଖ ଅନୁଭବ କରିଥାଏ। ପରେ ସମୟ ସେମାନଙ୍କୁ ଏମିତି ଏକ ସାଗରରେ ଭସାଇ ଦେଇଥାଏ, ଯେଉଁଠିକି ମରିବା ପର୍ଯ୍ୟନ୍ତ ସୁଖର କୂଳ ଦେଖାଯାଇନଥାଏ। ଜୀବନ 2 ଦିନର ହେଉ କି 4 ଦିନର ହେଉ, ସେଥିରେ କିଛି ଫରକ ନାହିଁ। ଏଠି ଏମିତି ବଞ୍ଚନ୍ତୁ ଯେପରି ଜୀବନ ଆପଣଙ୍କୁ ମିଳିନାହିଁ, ଆପଣ ଜୀବନକୁ ମିଳିଛନ୍ତି ବୋଲି ଯେପରି ଅନୁଭବ ହୁଏ। ଆପଣଙ୍କର ଲୁହକୁ ଏତେ ଦାମୀ କରିଦିଅନ୍ତୁ ଯେପରି କି ଏହାର ମୂଲ୍ୟ କେହି ଦେଇପାରିବେ ନାହିଁ ଏବଂ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯାହାକି ସମସ୍ତଙ୍କୁ ମାଗଣାରେ ହିଁ ମିଳିଯିବ। ସବୁବେଳେ ଆପଣଙ୍କର ଭୁଲକୁ ସ୍ୱୀକାର କରନ୍ତୁ, କାରଣ ଭୁଲ ସ୍ୱୀକାର କରିଲେ ମଣିଷ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ। ନିଜର ଲୁହକୁ ନିଜେ ପୋଛିବା ପାଇଁ ପ୍ରତ୍ୟେକ ସମୟରେ ନିଜେ ହିଁ ଚେଷ୍ଟା କରନ୍ତୁ, କାରଣ ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି, ଅନ୍ୟମାନେ ଆପଣଙ୍କର ଦୁଃଖ କମ୍ ଏବଂ ଦୁର୍ବଳତା ଅଧିକ ଜାଣିବାକୁ ପ୍ରାଧାନ୍ୟ ଦେଉଛନ୍ତି। ନିଜ ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ନିଜ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାରଣ ଯଦି ଜୀବନର ଆଧାର ହଜିଯିବ, ତାହେଲେ ସ୍ୱପ୍ନ ମଧ୍ୟ ସବୁଦିନ ପାଇଁ ଅଧୁରା ରହିଯିବ। ଯଦି ଜୀବନରେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟି ମୁଖ୍ୟ ଅସ୍ତ୍ର ସବୁ ସମୟରେ ନିଜ ପାଖରେ ରଖନ୍ତୁ। ପ୍ରଥମ ଅସ୍ତ୍ରଟି ଧୈର୍ଯ୍ୟ ଏବଂ ଦ୍ୱିତୀୟଟି ସାହସ। ଆପଣ ପ୍ରତ୍ୟେକ ସମୟରେ ହସିବାକୁ ଚେଷ୍ଟା କରନ୍ତୁ, କାରଣ ଦୁନିଆ ଆଜି ଏମିତି ସ୍ଥିତିରେ ଅଛି ଯେ ଲୋକ ଏଠି ଆପଣଙ୍କୁ ହସ ଛଡ଼ାଇ ନେଇ କନ୍ଦାଇବା ଲୋକ ଅନେକ ଅଛନ୍ତି। ଯେଉଁ ବ୍ୟକ୍ତି ବିଫଳତାକୁ ଡରୁଥାଏ, ସେହି ବ୍ୟକ୍ତି ସେହି ମୁହୂର୍ତ୍ତରେ ସଫଳ ହେବାର ଯୋଗ୍ୟତାକୁ ମଧ୍ୟ ହରାଇ ବସିଥାଏ। ରାଗରେ ଅନ୍ଧ ହୋଇ ମଣିଷ ନିଜକୁ ଭୁଲି ଯାଇଥାଏ, କିନ୍ତୁ ରାଗରେ କରିଯାଇଥିବା କାର୍ଯ୍ୟ ପାଇଁ ସାରା ଜୀବନ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିଥାଏ। ପକ୍ଷୀମାନେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ କଦାପି ବସା ତିଆରି କରିନଥାନ୍ତି। ସେମାନେ କେବଳ ପିଲାମାନଙ୍କୁ ଉଡ଼ିବାର କଳା ଶିଖାଇଥାନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ମତାମତ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିଥାଏ। ଜୟ ଜଗନ୍ନାଥ।